ସମାଜସେବା କ୍ଷେତ୍ରରେ କୁଜଙ୍ଗର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା ଓ ପାରାଦୀପର ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲର PEIDC ମିଳିତ ସହଯୋଗରେ ସମାଜସେବା ଦିଗରେ କେତୋଟି ନୂଆ ସେବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ଓଡ଼ିଶାରେ ଡେଙ୍ଗୁ ଓ ମ୍ୟାଲେରିଆର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ସହରକୁ ଛାଡ଼ିଲା ପରେ ଗ୍ରାମାଞ୍ଚଳମାନଙ୍କରେ ପ୍ରଶାସନ ତରଫରୁ ସେପରି ଜନସଚେତନତା କାର୍ଯ୍ୟକ୍ରମ ଓ ପ୍ରତିଷେଧକ ଦେଖିବାକୁ ମିଳୁନାହିଁ। ଏହାକୁ ଆଖିରେ ରଖି ପରିବର୍ତ୍ତନ ଯୋଦ୍ଧା ଓ PEIDC ତରଫରୁ ସମାଜସେବା ଦିଗରେ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଗତ ଦିନରେ ଏହି ସଂଗଠନର କରୋନା ସମୟରେ ଶବଦାହଠୁ ଆରମ୍ଭ କରି ସାନିଟାଇଜର ପର୍ଯ୍ୟନ୍ତ କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଥିବା ବେଳେ ଆଜିଠୁ ଡେଙ୍ଗୁ ପାଇଁ ଯନ୍ତ୍ରଚାଳିତ ମଶା ମରା ଧୂଆଁ ପ୍ରୟୋଗ ଓ ଗରିବ ଅସହାୟଙ୍କୁ ଜରୁରୀକାଳୀନ ମାଗଣା ଚିକିତ୍ସା ହାତକୁ ନିଆଯାଇଛି। ତିର୍ତ୍ତୋଲରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ 108 ଆମ୍ବୁଲାନ୍ସ ପାଇବାରେ ବିଫଳ ହେଲେ ଆମ୍ବୁଲାନ୍ସ ଯୋଗାଇ ଦେବା, ପ୍ରତି ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ପାଇଁ ସଫେଇ ଏବଂ ସରକାରୀ ସୁବିଧାରୁ ବଞ୍ଚିତ ହିତାଧିକାରୀଙ୍କୁ ନ୍ୟାୟ ଯୋଗାଇ ଦେବା ଭଳି ଅନେକ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲର ସଭାପତି ଶ୍ରୀଯୁକ୍ତ ଅରିନ୍ଦମ ସର୍କେଲଙ୍କ ନେତୃତ୍ୱରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରି ଏହି ବହୁମୁଖୀ ସମାଜସେବା କାର୍ଯ୍ୟକୁ କିପରି ସଫଳ କରାଯିବ ଓ ଗରିବ ଲୋକମାନେ ଏଥିରେ ଫଳପ୍ରଦ ହେବେ, ତାହା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। PEIDC ଓ ପରିବର୍ତ୍ତନ ଯୋଦ୍ଧାର ଏପରି ପ୍ରୟାସକୁ ବୁଦ୍ଧିଜୀବୀମାନେ ନୂଆ ଦିଗନ୍ତ ବୋଲି ମତବ୍ୟକ୍ତ କରୁଥିବା ବେଳେ ପରିବର୍ତ୍ତନ ଯୋଦ୍ଧା ପାଇଁ ସମାଜସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜିଠୁ ଆମର ପାରାଦୀପର ବିଭିନ୍ନ ୱାର୍ଡରେ ସାନିଟାଇଜେସନ କାମ ଆରମ୍ଭ ହେବା ପାଇଁ ଯାଉଛି। ଡେଙ୍ଗୁର ଯେଉଁ ପରିସ୍ଥିତି କଟକ ଭୁବନେଶ୍ୱରରେ ଦେଖାଯାଉଛି, ସେଇପାଇଁ ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ଆମ ସଂଗଠନ ତରଫରୁ ମଶା ମାରିବା ପାଇଁ ଆମେ ମେସିନ୍ ଆଣିଛୁ ଏବଂ ପ୍ରତ୍ୟେକ ୱାର୍ଡ ଏବଂ ଗଳି ସେଇଟା ବୁଲିବ। କରୋନା ପାଇଁ ସାନିଟାଇଜେସନ ହେବ ଏବଂ ପ୍ରତ୍ୟେକ ୱାର୍ଡରେ ଆମର ମ୍ୟାସିଭ୍ ମାସ୍କ ଏବଂ ସାନିଟାଇଜର ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଷଣ୍ଡପୁରର ତିନିଟି ୱାର୍ଡ, 17, 18, 19 ନମ୍ବର ୱାର୍ଡରେ ଆମ ସଂଗଠନ ତରଫରୁ ମଶା ମାରିବା ଏବଂ ସାନିଟାଇଜର କାମ ଆରମ୍ଭ ହେଉଛି।
ବାପି ଭାଇଙ୍କ ନେତୃତ୍ୱରେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍, ଆପଣମାନେ ଜାଣିଛନ୍ତି ବାପି ଭାଇଙ୍କର ଆମର ଶ୍ରମିକ ୟୁନିୟନ, ତା ସହଯୋଗରେ ଆମେ ଏକ ପରିବର୍ତ୍ତନ ଯୋଦ୍ଧା ନାମକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଅଧୀନରେ ଆପଣମାନେ ଜାଣିଥିବେ, ଆଗରୁ ଆମ୍ବୁଲାନ୍ସ ସେବା ଚାଲିଥିଲା, ଆମେ ବୁଲି ବୁଲି ପ୍ରତ୍ୟେକ ଗାଁ ସାନିଟାଇଜ୍ କରିଥିଲୁ। ଆଜି ଆମେ ଏଥିରେ ଆଡ଼୍ କରିଛୁ ମଶା। ଯେହେତୁ ଡେଙ୍ଗୁର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି, ସେଥିପାଇଁ ଆମେ ମଶା ମାରିବା ପାଇଁ ଏକ ଡେଙ୍ଗୁ, ଆମର ଡେଙ୍ଗୁ ପାଇଁ ଆୱାରନେସ୍ ପ୍ରୋଗ୍ରାମ ବିଭିନ୍ନ ଜାଗାରେ ଅର୍ଗାନାଇଜ୍ ହେବ ଓ ମୋ ମଶା ମାରିବା ପାଇଁ ଧୂଆଁ ମଧ୍ୟ ପ୍ରୟୋଗ କରାଯିବ। ତ ଆଜିଠୁ ଏଇଟା ଆଡ଼୍ କରାଯାଇଛି। ଆଗକୁ ଆମର କଟକ ମେଡ଼ିକାଲରେ ଗୋଟେ ହେଲ୍ପ ଡେସ୍କର ଆମେ ଓପନ୍ କରୁଛୁ। ଯେଉଁମାନେ ଆମର ଭାଇ ଭଉଣୀମାନେ ଏଠୁ ଯାଉଛନ୍ତି, କଟକ ମେଡ଼ିକାଲରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସେଠାରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓ କିପରି ସ୍ୱାସ୍ଥ୍ୟ ସେବାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମ ତରଫରୁ ଏକ ହେଲ୍ପ ଡେସ୍କର ମଧ୍ୟ ଆମେ ଉଦ୍ଘାଟନ କରିବୁ। ଯଥାଶୀଘ୍ର ଆମେ ଆପଣଙ୍କୁ ସେ ବିଷୟରେ ଅବଗତ କରାଇବୁ।
ପାରାଦୀପରୁ ସଞ୍ଜୟ ଜାନାଙ୍କ ସହ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।